ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ନୂତନ ବର୍ଷର ମାନେ 2025 ସମସ୍ତଙ୍କ ପାଇଁ ଶୁଭ ହଉ, ସମସ୍ତେ ଭଲରେ ରହନ୍ତୁ, ସବୁ ମାନେ ଦଳର ଲୋକ ହୁଅନ୍ତୁ। ପ୍ରଥମେ ତ ଆମେ ଓଡ଼ିଶାର ଲୋକ, ସମସ୍ତେ ଭଲ ରୁହନ୍ତି, ସାରା ଭାରତବାସୀ, ସାରା ପୃଥିବୀବାସୀ ଭଲ ରୁହନ୍ତୁ। ଆମେ ବର୍ତ୍ତମାନ ପ୍ରସଙ୍ଗ ଉପରକୁ ଆସିବା ଯେ ପ୍ରସଙ୍ଗ ହେଲା ଯେ ସଂଯୁକ୍ତା ମହଲ ଏବଂ ସୁଲତା ଦେଓ, ଏମାନେ ଦେଖନ୍ତୁ, ଏମାନେ ମୁଁ ଆପଣଙ୍କୁ ବହୁ ପ୍ରାକ୍ଟିକାଲ କଥା ସମସ୍ତଙ୍କୁ ସବୁବେଳେ କୁହେ ବୋଲି ସମସ୍ତେ ଜାଣିଛନ୍ତି। ସଂଯୁକ୍ତା ମହଲ ଏବଂ ସୁଲତା ଦେଓ ଇଏ ହେଉଛନ୍ତି ଦୀର୍ଘ 23-24 ବର୍ଷ ଧରି ଏମାନେ ବିଜୁ ଜନତା ଦଳରେ ଅଛନ୍ତି। ମୁଁ ଯେତିକି ଦୂର ଜାଣିଛି, ତାଙ୍କର କଣ ସଂଯୁକ୍ତା ମହଲ ଆସି କହୁଛନ୍ତି, ତାଙ୍କର କଣ କଞ୍ଚା ହଳଦୀ ଠକ ଠକ କଣ ତାଙ୍କର ସବୁ ତ କୋଡ ୱାର୍ଡ ଥାଏ। ଆଜ୍ଞା, ମୁଁ କୋଡ ୱାର୍ଡ ଜାଣିଥିଲି ମ୍ୟାଥମେଟିକ୍ସରେ ଥାଏ ବୋଲି, କିନ୍ତୁ ମୁଁ କୋଡ ୱାର୍ଡ ଜାଣିନଥିଲି ଏମିତି ସବୁ ଦଳରେ ମଧ୍ୟ ଥାଏ। କାହିଁକିନା ମୁଁ ବି ଗୋଟେ ଦଳରୁ ବିଲଙ୍ଗସ୍ କରୁଛି ଦୀର୍ଘ 20 ବର୍ଷ ହେଲା, କିନ୍ତୁ ଆମ ଦଳରେ ଆଜ୍ଞା ଏମିତି କୋଡ ୱାର୍ଡ କିଛି ନାହିଁ। ତେଣୁ ଯୋଉ ସାମ୍ବାଦିକ ଭାଇ ମତେ ଏଠି ପଚାରିଲେ ଯେ କଣ କଞ୍ଚା ହଳଦୀ ଠକ ଠକ, ଏଇସବୁ ବିଷୟରେ ମୁଁ ଅଜ୍ଞାତ, ମୁଁ କିଛି ଜାଣିନି, ଜ୍ଞାନ ନାହିଁ ମୋର ୟା ଉପରେ, ମୁଁ ଏ ବିଷୟରେ କିଛି କହିପାରିବିନି। କିନ୍ତୁ ଗୋଟିଏ ବିଷୟ ଏଠି କହିବି ଯେ ସଂଯୁକ୍ତା ମହଲ ଯଦି ଏଇ ବିଷୟରେ ବର୍ତ୍ତମାନ କହୁଛନ୍ତି, ଦୀର୍ଘ 23 ବର୍ଷ ହେଲା ସିଏ କଣ ଶ୍ରୀକାନ୍ତ ସାହୁଙ୍କ ସାଙ୍ଗରେ ହୋଟେଲ ମେଫେୟାରରେ ଶୋଇଥିଲେ? ଏପର୍ଯ୍ୟନ୍ତ ଆସିକି କହିପାରୁନଥିଲେ? ଏବେ କଣ ତାଙ୍କର ସ୍ୱାର୍ଥରେ ଗୋଟେ ସ୍ୱାର୍ଥ ପୂରଣ ହେଇନି କିମ୍ବା ତାଙ୍କର ଗୋଟେ ରିଲେସନସିପ କଣ ବ୍ରେକଅପ୍ ହେଇଥିବ, କଣ ଗୋଟେ ହେଇଥିବ, ଯୋଉଥିରେ କି ସିଏ ଏବେ ଆମ ଭାରତୀୟ ଜନତା ପାର୍ଟିକୁ ଆସିକି ରାଉ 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 ହଉଛନ୍ତି। କିଏ? ସଂଯୁକ୍ତା ମହଲ। ଏଠି ତାପରେ କହି ରଖିବି, ଦ୍ୱିତୀୟ ପର୍ଯ୍ୟାୟରେ ଆସୁଛନ୍ତି ସଂଯୁକ୍ତା ମହଲ, କହୁଛନ୍ତି ସିଏ କଣ ଫରେନ ଯାଉଛନ୍ତି, ତାଙ୍କ ଝିଅ ଫରେନରେ ପାଠ ପଢୁଛି, ତାଙ୍କ ପୁଅ କଣ ଫରେନରେ ପାଠ ପଢୁଛି। ଏଇଟା ଗୋଟେ ମୁଁ ଭାବୁଥିଲି ବୋଧହୁଏ ସଂଯୁକ୍ତା ମହଲ କିଛି ଈର୍ଷାରେ ତାଙ୍କୁ କହୁଛନ୍ତି। ଯେତେବେଳେ ମୁଁ ସୁଲତା ଦେଓଙ୍କର ମଧ୍ୟ ଜଣେ ସିଏ MP, member of parliament, ମତେ ଲାଗୁଛି ମାଲ ଅଫ ପାର୍ଲାମେଣ୍ଟ ହେଇଥିବେ ସିଏ, ସରି ଟୁ ସେ ସୋ, କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି ବଡ ଭଉଣୀଙ୍କୁ ଏଇ ବିଷୟରେ, କାହିଁକି ନା ଯଦି ଆପଣଙ୍କୁ କିଏ କଞ୍ଚା ହଳଦୀ କିମ୍ବା ଠକ ଠକ କହିଲେ, ଆପଣ ଜଣେ ଦକ୍ଷ ନେତ୍ରୀ, ଆପଣ ୟାର ଜବାବ ବହୁତ ବଢିଆରେ ଦେଇପାରିଥାନ୍ତେ। ଆପଣ କଣ କଲେ ନା ଠାକୁର ଘରେ କିଏ ନା ମୁଁ ତ କଦଳୀ ଖାଇନି, ମୁଁ ତ ନଡିଆ ନେଇନି, ତ ଆପଣ ଏଇଗୁଡା ସବୁ କାହିଁକି ଆସିକି ମୁହଁ ହଲେଇକି ଏଭଳିଆ କହୁଛନ୍ତି? ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ ଏମିତିକି କହୁଛନ୍ତି ଯେ ମୋଦିଜୀ କହିଥିଲେ ହୱାଇ ଚପଲ ପିନ୍ଧିଥିବା ଲୋକ ବି ହଉଛି ଉଡାଜାହାଜରେ ଉଡିବେ, ତ ସୁଲତା ଦେଓ କାହିଁକି ତମେ ବ୍ୟସ୍ତ ହେଇ ପଡୁଛ? ମୋଦିଜୀ ଯୋଉଟା କହିଛନ୍ତି କରୁଛନ୍ତି ଏବଂ କରିବେ, ନମ୍ବର 1। ନମ୍ବର 2, ଆପଣ ଯୋଉ ଭଳି ଭାବେ ଚିଲଉଛନ୍ତି ଯାଇକି ଏଠି ସେଠି ଯୋଉଠି ଆପଣ ଚିଲଉଥିବେ, ଆପଣ ଟିକେ ନିଜ ଆତ୍ମାକୁ ଟିକେ ସୁଲତା ଦେଓ ମ୍ୟାଡାମ ଟିକେ ପଚାରନ୍ତୁ ନିଜେ ଆପଣ କଣ କରୁଛନ୍ତି, ଜଣେ MP ହିସାବରେ ଆପଣ କଣ କରୁଛନ୍ତି? ଆପଣ ଗୋଟେ ଯୋଉ ମାନେ ଶସ୍ତା ଝିଅଙ୍କ ଭଳିଆ ଆସିକି ରିଲ ବନଉଛନ୍ତି, ସେ ରିଲରେ ମତେ ସେ ଗୋଟେ ରିଲ ଭଳିଆ ଲାଗୁଛି। ସେ ରିଲରେ ମାନେ ସଉତୁଣୀ ଆପଣଙ୍କର ସଂଯୁକ୍ତା ମହଲ ଆଉ ସୁଲତା ଦେଓ ମଧ୍ୟ ସଉତୁଣୀ ମତେ ଲାଗୁଛି, କାହିଁକି ନା ଇଏ ସଉତୁଣୀ ବିବାଦ ଭଳିଆ ମତେ ଲାଗୁଛି, ଇଏ କୌଣସି ଦଳୀୟ ବିବାଦ ଭଳିଆ ମତେ ଲାଗୁନି। ମାନେ ମତେ ଲାଗୁଛି ସୁଲତା ଦେଓ ବୋଧେ ଶ୍ରୀକାନ୍ତ ସାହୁକୁ ଛଡେଇ ନେଇଛି ସଂଯୁକ୍ତା ମହଲଙ୍କ ପାଖରୁ, ମତେ ଆକ୍ଚୁଆଲି ଯାହା ଲାଗୁଛି। ତ ସୁଲତା ଦେଓ କାହିଁକି ତମେ ବିଳବିଳଉଛ? ତମେ ବିଜେପି ରାଜ୍ୟ ସଭାପତିଙ୍କ ବିରୁଦ୍ଧରେ କହିବାକୁ କେସ୍, ବିଜେପିରେ ବହୁତ ନେତା ଅଛନ୍ତି, କଣ ଆଉ କାହାକୁ କହିପାରୁନ? ନା ରାଜ୍ୟ ସଭାପତିଙ୍କୁ କହିଲେ ତମେ ଟିକେ ବିଜେପି ରାଜ୍ୟ ସଭାପତିଙ୍କ ଆଡକୁ ଢଳେଇବ ବୋଲି ଚେଷ୍ଟା କରୁଛ? ଦୁଇଟାଙ୍କ ଭିତରୁ କୋଉଟା ମୁଁ ବୁଝିପାରୁନି। ମୁଁ ତମ ବଡି ଲାଙ୍ଗୁଏଜରୁ ସୁଲତା ଦେଓ ଯାହା ଭାବୁଛି, ତମେ ବୋଧହୁଏ ବିଜେପି ରାଜ୍ୟ ସଭାପତିଙ୍କ ଆଡକୁ ଟିକେ ଢଳିବାକୁ ଚେଷ୍ଟା କରୁଛ। ସେଥିପାଇଁ 2008 ମସିହାରେ କଣ ଘଟିଥିଲା ଦିଲ୍ଲୀରେ ରେ ବାବୁ, ସେ କଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ପ୍ୟାରୀ ବାବୁ ମଲା ପୂର୍ବରୁ, ପ୍ୟାରୀ ବାବୁ ଶୁଣନ୍ତୁ, ପ୍ୟାରୀ ବାବୁ ମରିବା ପୂର୍ବରୁ କହିଦେଇ ଯାଇଛନ୍ତି ସତଟା କଣ।